ନମସ୍କାର, ଜୟ ମା କାଳୀ। ଦର୍ଶକ ବନ୍ଧୁ, ପଲ୍ଲୀଠୁ ସହର ଆଉ ଗଞ୍ଜାମରୁ ସାରା ରାଜ୍ୟ ସବୁଠି କେବଳ ଦଣ୍ଡ ନାଚର ମାହୋଲ। ଢୋଲର ତାଳେ ତାଳେ ନାଚୁଛନ୍ତି ଜଗତ ଜନନୀ ଆଦିଶକ୍ତି ସ୍ୱରୂପା ମା କାଳୀ, ଆଉ ସାଙ୍ଗରେ ଅଛନ୍ତି ଅକର୍ମ କର୍ମଦାୟକ ଦେବଦେବ ମହାଦେବ। କେବେ ଚିନ୍ତା କରିଛନ୍ତି ଦର୍ଶକ ବନ୍ଧୁ, ଏଇ ଢୋଲର ତାଳେ ତାଳେ କେବଳ ଜଗତଜନନୀ ମା କାଳୀ ନୁହନ୍ତି, ବରଂ ସ୍ୱୟଂ ପ୍ରକୃତି ରାଣୀ ମଧ୍ୟ ନାଚନ୍ତି। କିନ୍ତୁ ପ୍ରକୃତି ରାଣୀ ମାନେ କଣ ଆପଣମାନେ ଲକ୍ଷ୍ୟ କରିଥିବେ, ଆଉ ଯଦି କେବେ ଲକ୍ଷ୍ୟ କରିନଥିବେ, ବୁଢ଼ା ବୁଢ଼ୀ କିମ୍ବା ବୟସ୍କ ଲୋକମାନଙ୍କୁ ପଚାରିବେ, ସେମାନେ କୁହନ୍ତି କୁଆଡ଼େ ଢୋଲ କାଠି ପଡ଼ିଲେ ବର୍ଷା ହୁଏ। କିନ୍ତୁ ବର୍ତ୍ତମାନ ସେମିତି କିଛି ଦେଖିବାକୁ ମିଳେନି। ଆଉ ଏହାର ପ୍ରକୃତ କାରଣ ହେଇପାରେ ଆମର ଆଳସ୍ୟତା, ଆମର ଭୋଗବିଳାସ ଆଉ ଆମର ପରିବର୍ତ୍ତିତ ସଭ୍ୟତା। କୌଣସି ନା କୌଣସି କାରଣରୁ ଆମେ ପ୍ରତିଦିନ ପ୍ରକୃତି ସାଙ୍ଗରେ ଅନ୍ୟାୟ କରିଆସୁଛୁ, ଛେଡ଼ଛାଡ଼ କରିଆସୁଛୁ, ଆଉ ସେଇଥିପାଇଁ ପ୍ରକୃତି ରାଣୀ ଆଉ ଆମ ଭଗବାନ ଆମ ଉପରେ ରୁଷ୍ଟ ହୋଇଯାଇଛନ୍ତି। ଆଉ ସେମିତି ନ ହୋଇଲେ ବୋଧେ ଆଜି ବି ଢୋଲ କାଠି ପଡ଼ିଲେ ବର୍ଷା ହୋଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ପୁଣି ସେଇ, କାହିଁକି ଢୋଲ ବାଜିଲେ ମା କାଳୀ ତ କାଳୀ, ପ୍ରକୃତି ରାଣୀ ମଧ୍ୟ ନାଚି ଉଠନ୍ତି? ପ୍ରକୃତି ଏବଂ ପ୍ରକୃତି ସ୍ୱରୂପିଣୀ ମା କାଳୀଙ୍କ ସାଙ୍ଗରେ ଢୋଲର ସମ୍ପର୍କ କ'ଣ? ଆସନ୍ତୁ ତା ଉପରେ ବୁଝିବା। ଭଗବାନ ଶିବ ମା ପାର୍ବତୀଙ୍କୁ ନେଇ କୈଳାସରେ ବସି ବାର୍ତ୍ତାଳାପ କରୁଥିଲେ। ନବଶୃଙ୍ଗୀ କୈଳାସ ପର୍ବତକୁ ଘେରି ରହିଥିଲା ମାଳ ମାଳ ବାଦଲ। ବେଳେବେଳେ ବାଦଲର ଗର୍ଜନ ବାର୍ତ୍ତାଳାପରେ ବାଧା ସୃଷ୍ଟି କରୁଥିଲା। କ୍ରୋଧରେ ଦେବଦେବ ମହାଦେବ ବାଦଲକୁ ଆଦେଶ ଦେଲେ ଯେ ତମେ ଏ ଜାଗା ଛାଡ଼ି ଚାଲିଯାଅ। ବାଦଲ କ୍ଷମା ପ୍ରାର୍ଥନା କରି କେଉଁଠିକି ଯିବେ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ମା ପାର୍ବତୀ କହିଲେ ଯେ ତମେ ମର୍ତ୍ତ୍ୟଲୋକକୁ ଚାଲିଯାଅ, ସେଠାରେ ଚକାପାତ ନାମକ ଗୋଟେ ସ୍ଥାନରେ ଭଗବାନ ଶିବଙ୍କର ଏକ ଭବ୍ୟ ମନ୍ଦିର ଅବସ୍ଥିତ, ତମେ ସେଇଠି ରହି ଖେଳା କର, ଆଉ ସେଇଠି ତମ ଗର୍ଜନର ତାଳେ ତାଳେ ମୁଁ ବି ନାଚିବି। ତାହା ଶୁଣି ବାଦଲ ପ୍ରଫୁଲ୍ଲିତ ହୋଇ ଏକ ଢୋଲରେ ପରିଣତ ହେଲା। ଆଉ ବାଦଲ ବିନା ବିଜୁଳିର କୌଣସି ଅସ୍ତିତ୍ୱ ନଥାଏ, ସେଇଥିପାଇଁ ବିଜୁଳି ମଧ୍ୟ ମହୁରୀରେ ପରିଣତ ହେଲା। ଆଉ ସେଇ ଦିନଠାରୁ ଢୋଲ ମହୁରୀ ମିଶି ମା କାଳୀଙ୍କୁ ନଚଉଛନ୍ତି।